ସାମ୍ବାଦିକ ତଥା ପରିବେଶବିତ୍ ତ୍ରିଲୋଚନପଣ୍ତାଙ୍କ ଜୟନ୍ତି ପାଳିତ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଅଗ୍ରଣୀ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ଆନୁକୂଲ୍ୟରେ ସାହିତ୍ୟିକ, ସାମ୍ବାଦିକ ତଥା ପରିବେଶବିତ୍ ତ୍ରିଲୋଚନପଣ୍ତାଙ୍କ 56ତମ ଜୟନ୍ତୀ ଉତ୍ସବ ନିକୁଞ୍ଜ ମୋହନ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କରୋନା ସଚେତନତା ସଭା ଓ କରୋନା ଯୋଦ୍ଧା ସମ୍ମାନ, ଏଥିସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା। ବୁଗୁଡ଼ା ବାର୍ ଆସୋସିଏସନର ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ଡକ୍ଟର ବିଜୟଚନ୍ଦ୍ର ମହାରଣା, ନାଟ୍ୟକାର ତଥା ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ବେହେରା ଏବଂ ଶିକ୍ଷାବିତ୍ ଅଶୋକ କୁମାର ପାଢ଼ୀ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ରୋହିତ ପ୍ରଧାନ, ପୋଲସରା ସାମ୍ବାଦିକ ଓ କେଦାରନାଥ ଆଦି ପରିଚାଳନା କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ସହ ମାଲ୍ୟାର୍ପଣ ପରେ ସୁରେନ୍ଦ୍ରନାଥ ପାଣି ବେଦପାଠ ଓ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କରୋନା ସଚେତନତାକୁ ଆଧାର କରି ଅତିଥିମାନେ ବୃକ୍ଷଟିଏ ଲଗାନ୍ତୁ, ଆମକୁ ଅକ୍ସିଜେନ ମାଗଣାରେ ମିଳିପାରିବ ବୋଲି ମତବ୍ୟକ୍ତ କରି ତ୍ରିଲୋଚନପଣ୍ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛ ସାଥୀ ସୁପରଭାଇଜର ରଞ୍ଜିତା ପାଢ଼ୀ, ସ୍ୱେଚ୍ଛାସେବୀ ରାଜେନ୍ଦ୍ର ପ୍ରଧାନ, ଏନ୍ଏସି କନିଷ୍ଠ ଯନ୍ତ୍ରୀ ରୋଶନ କୁମାର ପ୍ରଧାନ, ବରିଷ୍ଠ କିରାଣୀ କାଳୁଚରଣ ରଥ, ଖୋଳଖୋଳି ପ୍ରଧାନ ଶିକ୍ଷକ ତପନ କୁମାର ମହାପାତ୍ର ଏବଂ ଅନ୍ତରପଡ଼ା ସରପଞ୍ଚ ବିଜୟଲକ୍ଷ୍ମୀ ଭୋଳଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ରୂପେ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଛି। ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ତ୍ରିଲୋଚନପଣ୍ତା ପ୍ରଥମେ ମାସ୍କ ବାଣ୍ଟିବା ସହ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।